ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନା ଆପ୍ଲାଏ କରିଥିବା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବଡ଼ ଖବର। ଫାଇନାଲି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ବାଜି ମାରି ନେଇଛନ୍ତି ଅଧିକ ଅଂଶ ଚାଷୀ ଭାଇମାନେ। ଭୂମିହୀନ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସମସ୍ତ କିସ୍ତିର ଟଙ୍କା। ତେବେ ଆସନ୍ତୁ ଜାଣିନେବା କେତେ ତାରିଖରେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଏବଂ କେଉଁ ଚାଷୀ ଭାଇମାନଙ୍କୁ ସବୁଠାରୁ ଅଧିକ କିସ୍ତିର ଟଙ୍କା ମିଳିବ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇ ଦେଇଛୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଏଥିରେ 18 ଲକ୍ଷରୁ ଅଧିକ ଚାଷୀ ଭାଇମାନେ ସିଲେକ୍ଟ ହୋଇସାରିଛନ୍ତି। ସେମାନଙ୍କୁ ଏକାବେଳକରେ ମିଳିବ ସମସ୍ତ କିସ୍ତିର ଟଙ୍କା। ଯେଉଁ ଚାଷୀ ଭାଇମାନେ ଆଜି ଯାଏ କୌଣସି ଟଙ୍କା ପାଇନାହାନ୍ତି କିମ୍ବା ତାଙ୍କ ଟଙ୍କା ପେଣ୍ଡିଂ ହୋଇ ପଡ଼ିଥିଲା ଏବଂ ଆଉ ଯେଉଁ ଚାଷୀ ଭାଇମାନେ ଠିକ୍ ଭାବରେ ପଇସା ପାଉଥିଲେ, ସେମାନଙ୍କୁ ମିଳିବ 2ରୁ 2.5 ହଜାର ଟଙ୍କା। ଏବଂ ଯେଉଁ ଚାଷୀ ଭାଇମାନେ ଆଜି ଯାଏ ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି, ସେମାନଙ୍କୁ ମିଳିପାରିବନି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଫର୍ମ ଭେରିଫାଏ କରିନାହାନ୍ତି, ଆଉଥରେ ଯାଇ ଆପଣମାନେ ଭେରିଫାଏ କରିଦିଅନ୍ତୁ। ଏବଂ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଫର୍ମ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେଇ ଚାଷୀ ଭାଇମାନେ ଯାଇ ଆଉଥରେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରିଦେଇଥାନ୍ତୁ, ଯାହାଫଳରେ କି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିଲେ ଆପଣମାନଙ୍କ ଆକାଉଣ୍ଟକୁ ନିହାତି ଭାବରେ ଆସିବ।